ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି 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 ନମସ୍ତେ।
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପତିତ ପାବନ ଦୀନ ଦୟାଲ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଦେବ ଦେବ ମହାଦେବ ଶିବ ଶଙ୍କର ଆଜି ଆପଣଙ୍କ ପରିବାର ଉପରେ କୃପା ଦୃଷ୍ଟି ନିକ୍ଷେପ କରନ୍ତୁ। ଆପଣଙ୍କର ସବୁ ମନଭୀଷ୍ଟ ଆଜି ପୂର୍ଣ୍ଣ ହଉ। ଆପଣଙ୍କର ପରିବାର ବର୍ଗଙ୍କର ଆଜି ହସ ଖୁସିରେ ସମୟ ବିତିଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 14 ଦିନ, ଜୁଲାଇ ମାସ 30 ତାରିଖ ମଙ୍ଗଳବାର। ଆଜି ଦିନ ମାନ ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କର୍ମଯୁଦ୍ଧ କରି ମରିବା ଅଟେ କ୍ଷତ୍ରିୟ ଧର୍ମ, ଅନ୍ୟତ୍ର ମରଣ ଅଟଇ ଅପଯଶ କାରଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲୋକ ନିନ୍ଦନୀୟ ହେବାର ଠାରୁ ବଡ଼ ମରଣ, ପ୍ରଶଂସ୍ୟ କରମ ଆଚର ସଦା ରଖିଆ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୀବନ ଯୁଦ୍ଧରେ କର୍ମ ଯୁଦ୍ଧ କରିକି ମରିବା ହେଉଛି କ୍ଷତ୍ରିୟମାନଙ୍କର ଧର୍ମ। କ୍ଷତ୍ରିୟମାନେ କେବେ ପଛଘୁଞ୍ଚା ଦିଅନ୍ତିନି ଆଜ୍ଞା, ମରିବେ ପଛକେ ଯୁଦ୍ଧ କ୍ଷେତ୍ରରେ ପଛଘୁଞ୍ଚା ଦେବେନି। ହଁ, ଘୋଡ଼ାକୁ ମଧ୍ୟ ଅଶ୍ୱକୁ ମଧ୍ୟ ସେଇଥିପାଇଁ କ୍ଷତ୍ରିୟ ଜାତି ବୋଲି କୁହାଯାଏ, କାରଣ ଘୋଡ଼ା କେବେ ପଛକୁ ଫେରେନି ଆଜ୍ଞା, ଆଗକୁ ଯିବ ନା। କ୍ଷତ୍ରିୟ ବାସ୍ତବରେ ଖ୍ୟାତା ତ୍ରାୟତେ ଇତି ହିଁ କ୍ଷତ୍ରିୟ। ସବୁବେଳେ ସମ୍ମୁଖ ଯୁଦ୍ଧକୁ ଆହ୍ୱାନ ଦିଏ କେବଳ କ୍ଷତ୍ରିୟ। ଖାଲି ସେତିକି ନୁହଁ, ବାବା କହିଲେ ଲୋକ ନିନ୍ଦନୀୟ ହେବାର ଠାରୁ ବଡ଼ ମରଣ। ଯଦି 5-25 ଲୋକ ଆପଣଙ୍କୁ ନିନ୍ଦା କଲେ, ସଂସାର ସାରା ଲୋକ ଯଦି ସମସ୍ତଙ୍କୁ ଜଣକୁ ଛି ଛି କହିଲେ ସମସ୍ତେ, ତାହେଲେ ସେ ଲୋକର ମରିଯିବା ଉଚିତ ଆଜ୍ଞା। ବଞ୍ଚିବା କ'ଣ ଦରକାର? ଲୋକ ଛି ଛି କହିବେ ମାନେ ମରିଯିବା ଉଚିତ ସେ ଲୋକ। ସତ ବାବା କହିଲେ। ତା ତଳପଦ କ'ଣ କହିଲେ? ଶତ୍ରୁନାଶ କର ସର୍ବଦା ମିତ୍ର ଭାବ ମନାସି, ହାରିବା ଜିଣିବା ଉଭୟେ ଯେବେ ହେବୁ ଯଶସ୍ୱୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୟ ପରାଜୟ ନରଖ ଆଶା ଲାଭ ହାନିରେ, କରମ ବନ୍ଧନ ସେ ଛେଦେ ରହେ ଯେ ବିଧିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, ଜୟ ଆଜି ଯାହାର ଅଛି କାଲି ପରାଜୟ ହବ। ଆଜି ଯିଏ ହାରିଛି କାଲି ସିଏ ଜିତିବ। ଆଜି ଯିଏ ଗରିବ ଅଛି କାଲି ଧନୀ ହବ। ଆଜି ଯିଏ ଧନୀ ଅଛି କାଲି ଗରିବ ହବ। ଆଜି ଯିଏ ଲୋକଙ୍କ ପାଖରୁ ଛି ଛି ଶୁଣୁଛି କାଲି ସିଏ ପ୍ରଶଂସା ପାଇବ। ଆଜି ଯିଏ ପ୍ରଶଂସା ଶୁଣୁଛି କାଲି ଛି ଛି ପାଇବ। ଆଜି ଯଦି ଦିନ ଅଛି କାଲିକି ରାତି ହବ। ଏ ତ ସଂସାରର ନିୟମ। ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଜୟ ପରାଜୟକୁ ଭାବିଲେ ଆମେ ନିଜେ ହିଁ ନଷ୍ଟ ହବା। ଫେଲ ପାସ୍, ଆଜି ଯଦି ଛୁଆଟା ଫେଲ ହେଇଛି କାଲି ପାସ୍ କରିବ, ମନ ଦୁଃଖ କରିବାର କ'ଣ ଅଛି? ତା ତଳକୁ ଯିବା। ଏହା ଛଡ଼ା ଯେତେ କର୍ମ ଦିଏ ମାନବେ ପ୍ରାସ, ହତୋତ୍ସାହ ହୋଇ ସଂସାର ଲଭୁଥାନ୍ତି ବିନାଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବେଦ ବାକ୍ୟ ମାନ ସଂସାରେ କାମ୍ୟ କର୍ମ ବତାନ୍ତି, କାମେ ତ ପର ହୁଏ ଯେ ତାର ଜନ୍ମେ ଅପ୍ରୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଳ୍ପନା ବସ୍ତୁକୁ ନଇଛି ପ୍ରାପ୍ତ ବସ୍ତୁ ନ ଘେନ, ଏହିପରି ହୋଇ ନିର୍ଦ୍ୱନ୍ଦ୍ୱ ଲଭ ସୁଖ ପରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମନା କୃପଣ ଅଟଇ ସେବା କଲେ ତାହାର, ଚାଞ୍ଚଲ୍ୟତା ହୃଦୟ ପ୍ରବେଶେ ବୁଦ୍ଧି ନ ହୁଏ ସ୍ଥିର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆଜ୍ଞା, ଖେଳ ଚାଲିଛି, ମ୍ୟାଚ୍ ଚାଲିଛି, India South Africa, India Australia. ଆଜିକାଲି ତ କ୍ରିକେଟ ଖେଳକୁ ଆଜ୍ଞା ସତ କଥା, କ୍ରିକେଟ ଖେଳକୁ ଭଲ ପାଇବାର କାରଣ ବି ଅଲଗା ଅଛି। କାହିଁ କହିଲେ, ଯେଉଁମାନେ କ୍ରିକେଟ ଖେଳକୁ ଭଲ ପାଇକି ଦେଖନ୍ତି, ବହୁତ ଖୁସି ହୁଅନ୍ତି ଭାରତ ଯେତେବେଳେ ଜିତେ। ମୋତେ ବି ଭଲ ଲାଗେ। କାହିଁ ଭଲ ଲାଗେ କହିଲେ, ଯେଉଁମାନେ କ୍ରିକେଟ ଖେଳକୁ ଭଲ କି ଦେଖୁଛନ୍ତି, ମୁଁ କାହିଁକି ଭାବେ ଏମାନଙ୍କର ବାସ୍ତବରେ ଦେଶ ପ୍ରୀତି ଅଛି। ସତ ଆଜ୍ଞା। ଯେତେବେଳେ ଭାରତ ଅଷ୍ଟ୍ରେଲିଆ ଖେଳ ହେଉଥିବ, ଯଦି ଠିକ ହାର ଜିତି ସମୟରେ ଯଦି ଭାରତର କୌଣସି ଖେଳାଳି, ସେ ମହେନ୍ଦ୍ର ସିଂ ଧୋନି ହଉ, ହାର୍ଦ୍ଦିକ ପାଣ୍ଡିଆ ହଉ, ଯେ ଯିଏ ହୁଅନ୍ତୁ ନା କାହିଁକି, ଆଗରୁ ଥିଲେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ମହମ୍ମଦ ଆଜାରୁଦ୍ଦିନ, ଏସବୁ କ୍ୟାପ୍ଟେନ୍ ଥିଲେ ଆଗରୁ, ରାହୁଲ ଦ୍ରାବିଡ଼ ପ୍ରଭୃତି, ଭିଭିଏସ୍ ଲକ୍ଷ୍ମଣ ପ୍ରଭୃତି ଖେଳାଳି ଆମ ଭାରତର ଥିଲେ। କୌଣସି ଖେଳାଳି ଯଦି 4ଟେ କି 6ଟେ ମାରିକି ଭାରତକୁ ଜିତେଇ ଦେଲା, ଯେତିକି ଭାରତୀୟ ଛୁଆମାନେ ଥିବେ ସବୁ ତାଳି ମାରିକି ଆ ଆର ମାନେ କ'ଣ ଆଜ୍ଞା? ଆମ ଭାରତ ଜିତିବ, ଆମ ଦେଶ ମହାନ, ଆମ ଭାରତ ମହାନ, ଆମେ ସମସ୍ତେ ଭାରତର ସନ୍ତାନ। ଆକୁ କହନ୍ତି ଦେଶ ପ୍ରୀତି। ଆମେ ଦେଶକୁ ଆମେ ଏତିକି ଭଲ ପାଉଛନ୍ତି, ଏଇ ତ ଆମର ଗୌରବ, ଆମେ ଭାରତୀୟ। ସବୁଠୁ ବଡ଼ ଭାଗ୍ୟ ଆମର, ଆମେ ଭାରତ ଭଳି ଗୋଟିଏ ପୁଣ୍ୟ ଭୂମିରେ ଜନ୍ମ ଗ୍ରହଣ କରିଛନ୍ତି। ଏ ବାପା ମା ମାନେ, ଆଉ ଗୋଟେ ପୁଣ୍ୟ କ'ଣ ଜାଣିଛନ୍ତି? ଭାରତ ଭଳି ତୀର୍ଥ ଭୂମି, ପୁଣ୍ୟ ଭୂମିରେ ଆମର ଜନ୍ମ ଏବଂ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଇଏ ଆଉ ଗୋଟେ ପୁଣ୍ୟର ଫଳ। ତଥାପି ଯଦି ଆମେ ଭଗବାନଙ୍କ ପ୍ରତି ଟିକେ ଅନୁରକ୍ତ ନ ହବା, ତାହେଲେ କ'ଣ ହବା ଆଜ୍ଞା? ଜୟ ଯଦି ପରାଜୟ ହଉଛି ଦୁଃଖ କରନ୍ତୁନି, ଯଦି ଜୟ ଲାଭ କରୁଛନ୍ତି ତାହେଲେ ଅତି ଖୁସି ହୁଅନ୍ତୁନି। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ରାଜାଙ୍କର ଗୋଟିଏ ଝିଅ ଥିଲା, ଝିଅଟିର ନାଁ ହେଉଛି ଶୈବାଳିନୀ, ଭାରି ସୁନ୍ଦରୀ। ତା ପାଇଁ ସ୍ୱୟଂବର ସଭା କରାଗଲା। ଦେଖନ୍ତୁ ପରାଜୟ ଜୟ ଭିତରେ କେମିତି ହଉଛି। କିନ୍ତୁ ଯେତେବେଳେ ସ୍ୱୟଂବର ସଭା କରାଗଲା, ଏ ଝିଅଟି ମନେ ମନେ ଜଣେ ରାଜା ପୁଅଙ୍କୁ ଭଲ ପାଉଥିଲା, ଆଉ ସେ ରାଜା ପୁଅ ମଧ୍ୟ ଏ ଝିଅକୁ ଭଲ ପାଉଥିଲେ। ଦେଖା ଚାହାଁ ମଝିରେ କେତେ ଥର ହେଇଛି। କିନ୍ତୁ ଝିଅର ବାପା ସେ ରାଜା ପୁଅକୁ, ଯିଏ ତାଙ୍କ ଝିଅକୁ ବାସ୍ତବରେ ଭଲ ପାଉଛି, ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି ସ୍ୱୟଂବର ସଭାକୁ। ଆଉ ସବୁ ରଜାମାନେ ଆସିଛନ୍ତି। ଏ ଝିଅ ଶୈବାଳିନୀ ଚିନ୍ତା କଲା, ମୁଁ ଯାହାକୁ ଭଲ ପାଉଛି ସିଏ ତ ମୋତେ ହିଁ ବିବାହ କରିବେ ନା। କଲା କ'ଣ, ତାଙ୍କ ପାଖକୁ ଖାଲି ଖବର କରିଦେଲା। ଏ ରାଜା ପୁଅ କ'ଣ କଲେ, ସ୍ୱୟଂବର ସଭାରୁ ଏ ଝିଅକୁ ହରଣ କରି ନେଇ ଘୋଡ଼ାର ବସେଇକି ନେଇକି ଚାଲିଗଲେ। ସବୁ ରାଜାମାନେ ବସିଥିଲେ ସଭାରେ, କହିଲେ କ'ଣ ଆମେ ସବୁ ରାଜା ଅଛୁ, ଗୋଟେ ରାଜା ପୁଅ ହରଣ କରିକି ନେଇଯିବ ଝିଅକୁ? ସେମାନେ ତ ଜାଣିନାହାନ୍ତି ନା ଆଙ୍କ ଭିତରେ ଭାବ ଅଛି ବୋଲି। ଯେତେବେଳେ ହରଣ କରିକି ନେଇଗଲା, ସବୁ ରାଜାମାନେ ଏକାଠି ଡେଇଁ ପଡ଼ିଲେ ଯୁଦ୍ଧ କରିବା ପାଇଁ। ଆଜ୍ଞା ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଏ ଯୋଉ ରାଜା ପୁଅ ହରଣ କରିକି ଝିଅକୁ ନେଇଛନ୍ତି, ରାଜା ପୁଅ ନାଁ କ'ଣ ଜାଣିଛନ୍ତି? ଝିଅଟିର ନାଁ ସିନା ଶୈବାଳିନୀ, ଏ ରାଜା ପୁଅଙ୍କର ନାଁ ହେଉଛି ଅବୀକ୍ଷିତ। କଲେ କ'ଣ, ସବୁ ରାଜାମାନେ ଏକାଠି ହେଲେ, ଅବୀକ୍ଷିତଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲେ। ଅବୀକ୍ଷିତ ପରାସ୍ତ ହେଇଗଲେ। ପରାସ୍ତ ହେଲା ପରେ ଅବୀକ୍ଷିତ ତାଙ୍କୁ ନେଇକି ବନ୍ଦୀ ଘରେ ରାଜା ସବୁ ରାଜାମାନେ ରଖିଦେଲେ। ଏ କଥା ଖବର ପାଇଲେ ଅବୀକ୍ଷିତଙ୍କ ବାପା ରାଜା, ଯିଏ ମହାନ ବଳବାନ ନା, ସିଏ ନିଜର ସୈନ୍ୟବାହିନୀ ଧରିକି ଆସିଲେ, ସବୁ ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ କଲେ, ଅବୀକ୍ଷିତକୁ ନିଜ ପୁଅକୁ ମୁକୁଳେଇକି ଆଣିଲେ। ଆଣିବା ପରେ ଝିଅର ବାପା, ଶୈବାଳିନୀର ବାପା କହିଲେ, ଆଜ୍ଞା ଆପଣଙ୍କ ପୁଅ ସହିତ ମୋ ଝିଅର ବାହାଘର କରିଦେବା। ଝିଅକୁ ଅନେଇଲେ, ଝିଅ କହିଲେ ହଁ ବାପା, ମୁଁ ତାଙ୍କୁ ହିଁ ବିବାହ କରିବି। କିନ୍ତୁ ଅବୀକ୍ଷିତଙ୍କୁ ଯେତେବେଳେ ଚାହିଁ ଦିଅନ୍ତି, ଅବୀକ୍ଷିତ ହାତ ଯୋଡ଼ିଦେଲେ, କହିଲେ ନାଇଁ, ମୁଁ ଯାହି ବିବାହ କରିଥାନ୍ତୁ ଆଉ ବିବାହ କରିପାରିବିନି, କାରଣ ମୁଁ ତ ହାରି ଯାଇଛି ନା। ମଣିଷ ଯେତେବେଳେ ହାରିଯାଏ ନା, ଦୁଃଖରେ ଭାଙ୍ଗି ପଡ଼େ। ଏଇଠି ଝିଅ ପଚାରିଲା, ମତେ ତମେ ବିବାହ କରିବନି? କହିଲା କେମିତି ବାହା ହେବି? ଆରେ ମୋ ସ୍ୱାମୀ ହେଇକି ମୋ ସ୍ତ୍ରୀ ସାମ୍ନାରେ ମୁଁ ହାରିଗଲି, ମୁଁ ହାରିଯିବା ପରେ ହାରିବା ମୁହଁଟା ନେଇକି ମୁଁ ତା ସାମ୍ନାରେ ମୁହଁ ଟେକି କଥା କହିପାରିବି ତ? ଦେଖନ୍ତୁ, ମୁଁ ହାରି ଯାଇଛି ନା, ମୁଁ ତମକୁ ବିବାହ କରିପାରିବିନି। ଫେରିଗଲେ ଅବୀକ୍ଷିତ। ଏ ଝିଅ ମୁଣ୍ଡ ଉପରେ ଯେମିତି ବଜ୍ର ପଡ଼ିଗଲା।
ଜୀବନ ସାରା ଯୋଉ ପିଲାକୁ ମୁଁ ଭଲ ପାଉଥିଲି, ଆଜି ଶେଷ ମୁହୂର୍ତ୍ତରେ ସିଏ ମୋତେ ମନା କରିଦେଲେ ବିବାହ କରିବା ପାଇଁ, କରିବି କ'ଣ? ଝିଅର ବାପା କହିଲେ, ମାରେ ତୋର ଅନ୍ୟ ଜାଗାରେ ବାହାଘର କରିବା। କହିଲା, ନାଇଁ ବାପା, ମୁଁ ମରିଯିବି ପଛେ ଅବିକ୍ଷିତଙ୍କ ଛଡ଼ା କାହାକୁ ବାହା ହେବିନି। ଆଉ ଅବିକ୍ଷିତ କହିଛନ୍ତି ମୁଁ ହାରି ଯାଇଛି ମାନେ ମୁଁ କେବେ ବି ବିବାହ କରିବିନି। କ'ଣ ହବ ଦେଖ, ଗୈରିକ ବସ୍ତ୍ର ପିନ୍ଧିଲା ଏ ଝିଅ, ବେକରେ ରୁଦ୍ରାକ୍ଷ ମାଳା ପକେଇଲା, ଚାଲିଗଲା ଜଙ୍ଗଲକୁ। ଜଙ୍ଗଲ ଭିତରେ ବସିଥାଏ ବୃକ୍ଷ ମୂଳରେ ରାଜା ଝିଅ, ଯାହା ଦେହରେ ପତର ଟିକିଏ ମଧ୍ୟ କେବେ ପଡ଼ିନଥିଲା, ତୁଳି ତଳ୍ପ ଶଯ୍ୟାରେ ଯିଏ ନୀତି ଶୟନ କରୁଥିଲା, କ୍ଷୀରି ପୁରୀ ଯୋଉ ସବୁଥିରେ ଯିଏ ଭାସୁଥିଲା ଦିନ ରାତି, ଆଜି କୋଉଠି ଟିକିଏ ମିଳିଲେ ଖାଉଛି ନହେଲେ ନାହିଁ। ଗେରୁଆ ଲୁଗା ଖଣ୍ଡେ ପିନ୍ଧିଛି, ହାତ ଯୋଡ଼ି ଗୋଟିଏ ବୃକ୍ଷ ମୂଳରେ ବସି ତପସ୍ୟା କରୁଛି। ଏକମାତ୍ର ଧ୍ୟାନ ଅବିକ୍ଷିତଙ୍କୁ କେମିତି ସ୍ୱାମୀ ହିସାବରେ ପାଇବ। ଆଉ ଯେତେବେଳେ ମନ ହଉଛି ଗୁଣୁ ଗୁଣୁ ହେଇ ଭଗବାନଙ୍କ ନାଁରେ ପଦେ ଗୀତ ଗାଇ ଦଉଛି। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳକୁ ବେଳ ତ ପ୍ରବଳ ହେଉଛି, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ହରି ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଯେତେବେଳେ ଇଚ୍ଛା ହବ ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକେ। କଣ ଡାକେ? ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ
ନୀଳଗିରି ନାଥ, ଜଗନ୍ନାଥ ଲକ୍ଷ୍ମୀ ସାଇ, ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତ କୃତ ରଖିଦେଉନାହ, ଅରକ୍ଷିତ କୃତ ରଖିଦେଉନାହ, ଭବ ଜଳରେ ଭସାଇ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଆହା
ନାଶନ ହେ ସୁଖ ନ ପାଇଲି ଦିନେ।
ଗଛ ମୂଳରେ ବସୁଛି ଗୋଟେ ରାକ୍ଷସ କୋଉଠି ଥିଲା, ଲୁଚି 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 ଏ ଝିଅର ଚାରିପଟରେ ବୁଲୁଛି ଆଉ ତା ଗୀତ ଶୁଣୁଛି, ଲୁଚି ଲୁଚି ବୁଲୁଥାଏ। ଏ ଝିଅ ଗାଉଛି କଣ? ଆହେ ହରି ମୁହି ସହିତ ନ ପାରେ, ଆହେ ହରି ମୁହି ସହିତ ନ ପାରେ, ଅନ୍ତର ବେଦନା ମାନ, ଅନ୍ତର ବେଦନା ମାନ, ଯେଣୁ କରି ତୁମ୍ଭେ ଦୟା ନ କଲ ହେ, ଯେଣୁ କରି ତୁମ୍ଭେ ଦୟା ନ କଲ ହେ, ପ୍ରଭୁ ଆତଙ୍ଗ ନାଶନ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଏ ରାକ୍ଷସଟି ଚାରିଆଡ଼େ ବୁଲି ବୁଲି ଆସ୍ତେ ଆସ୍ତେ ପାଖକୁ ଆସୁଛି। ଝିଅର ଗୀତ ବଢ଼ିଆ, ଝିଅଟି ଦେଖିବାକୁ ସୁନ୍ଦର। ଏ ରାକ୍ଷସର ମନରେ ପାପ ଆଶା ଜନ୍ମ ନେଲାଣି। କ'ଣ ହଉଛି ତାପରେ? କିନ୍ତୁ ଝିଅଟି ହାତ ଯୋଡ଼ିକି ଗାଉଛି। କ'ଣ ଗାଉଛି? ପୋଡୁ ମୋ ଅଦୃଷ୍ଟ ଅନ୍ନ ବସ୍ତ୍ର କଷ୍ଟ, ପୋଡୁ ମୋ
ଅନ୍ନ ବସ୍ତ୍ର କଷ୍ଟ,
ଏଡ଼େ ବଡ଼ ପ୍ରଭୁ ଥାଉଁ,
ଏଡ଼େ ବଡ଼ ପ୍ରଭୁ ଥାଉଁ,
ଭଣନ୍ତି ବୀର ସ୍ୱର ମହାରାଜା, ଭଣନ୍ତି ବୀର ପାଦେ ଚିତ୍ତ ଥାଉ, ଦୁଃଖ ନାଶନ
ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ରାକ୍ଷସ ହଠାତ୍ ଧରି ପକାଇଲା ହାତଟାକୁ, ବଳାତ୍କାର କରିବାକୁ ଚେଷ୍ଟା କଲା। ଏ ଝିଅ ଚିତ୍କାର କଲା, ରକ୍ଷା କର, ରକ୍ଷା କର। ଅବୀକ୍ଷିତ ମହାରାଜା ଆସିଥିଲେ ଜଙ୍ଗଲକୁ। ଦେଖନ୍ତୁ ଭାଗ୍ୟର କଥା, ଚିତ୍କାର ଶୁଣିକି ଦୌଡ଼ିକି ଆସିଲେ, ଅନେଇଲେ ରାକ୍ଷସ ଗୋଟିଏ ଝିଅକୁ ଆକ୍ରମଣ କରୁଛି। ଯୁଦ୍ଧ ହେଲା, ରାକ୍ଷସକୁ ପରାସ୍ତ କଲେ, ମଲା ସେ ରାକ୍ଷସ। ଅବୀକ୍ଷିତ ଅନେଇ ଦେଲେ, ଇଏ ହେଉଛି ସେଇ ଶୈବାଳିନୀ। ଏ ବାପା, ଯୋଉଠି ହାରି ଯାଇଥିଲେ ବୋଲି ଗ୍ରହଣ କରୁନଥିଲେ, ଆଜି ଜୟ ଲାଭ କଲା ପରେ ସେଇ ଜଙ୍ଗଲ ଭିତରେ ପୁଣି ଥରେ ଅବୀକ୍ଷିତଙ୍କ ସହିତ ଶୈବାଳିନୀର ବିବାହ ହେଲା। ଏତିକି ବାଟ କାହିଁକି ଗଲା ଆଜ୍ଞା? ନା ଜୟ ଏବଂ ପରାଜୟ। ପରାଜୟର ଗ୍ଲାନିଟାକୁ ଭୁଲି ହୁଏନି, ଆଉ ଜୟ କଲା ପରେ ଆନନ୍ଦର ସୀମା ରହେନି। ବାପା ମାନେ, କିନ୍ତୁ ଜୟକୁ ଆନନ୍ଦ ଉଲ୍ଲାସରେ ନ କଟେଇ, ପରାଜୟର ଗ୍ଲାନିକୁ ଦୁଃଖ ଭାବରେ ନ କଟେଇ, ଦୁଇଟା ଯାକୁ ଯିଏ ସମାନ ଭାବରେ ଗ୍ରହଣ କରେ ସଂସାରରେ, ସିଏ ହେଉଛି ଭଲ ମଣିଷ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରତିଦିନ 4 ତୋଳା କଳା ରାଶି ଯଦି ଜଣେ ଲୋକ ଖାଏ, ମାତ୍ର 6 ମାସ ଯାଏଁ ଖାଇବ, ଅଧିକ ଦିନ ନୁହଁ। ଯଦି ଖାଏ, ଆ ଦ୍ୱାରା ତା ଶରୀର ବଳବାନ ହେବ, ତା ହାଡ଼ର ଯେଉଁ ବୁଢ଼ା କାଳେକେ ଆମର ଯେଉଁ ଖଞ୍ଜାର ଅସୁବିଧା ହେଉଛି, ଆଣ୍ଠୁ ଗଣ୍ଠି ଖଞ୍ଜା, ଏ ଅସୁବିଧା ହେବନି ଏବଂ ମରିବା ପର୍ଯ୍ୟନ୍ତ ତା ଦାନ୍ତ କେବେ ପଡ଼ିବନି। ଦେଖନ୍ତୁ କେଡ଼େ ବଡ଼ କଥା, ମାତ୍ର 6 ମାସ ପ୍ରତିଦିନ 4 ତୋଳା କଳା ରାଶି 6 ମାସ ମାତ୍ର ବାଟିକି ଖାଇବ, ଜୀବନ ସାରା ତା ହାଡ଼ କେବେ ଦୁର୍ବଳ ହେବନି କି ତା ଦାନ୍ତ କେବେ ପଡ଼ିବନି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଶୁଣିବା।